ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ଯେଉଁ ଯାହା ଦେଖୁଛନ୍ତି ଆପଣଙ୍କର ଥମ୍ବନେଲରେ, ତାହା ବିଲକୁଲ ସତ। ପିଅନ୍ ରିକ୍ରୁଟମେଣ୍ଟ ଆପଣ ବହୁତ ଦିନ ହେଲା ଖୋଜୁଥିଲେ, ବଟ୍ ଆସୁନଥିଲା। ଡିଫରେଣ୍ଟ ଡିଫରେଣ୍ଟ ଆପଣ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଆଉଟସୋର୍ସିଂ ଏଜେନ୍ସି ଅଣ୍ଡରରେ ପିଅନ୍ ରିକ୍ରୁଟମେଣ୍ଟ କରୁଛନ୍ତି। ତ ପିଅନ୍ ରିକ୍ରୁଟମେଣ୍ଟ ରେଗୁଲାର ବେସିସ୍ରେ ଆପଣ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ କିନ୍ତୁ ରେଗୁଲାର ବେସିସ୍ରେ ଦେଖିବାକୁ ମିଳିଛି। କିନ୍ତୁ ଏହାର ଟର୍ମ କଣ୍ଡିସନ୍ ଯାହା ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ। ତ ଆପଣଙ୍କୁ ପ୍ରଥମ 2 ବର୍ଷ କିମ୍ବା ମ୍ୟାକ୍ସିମମ୍ 4 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବାକୁ ପଡ଼ିବ, ତାପରେ ରେଗୁଲାର କରିଦିଆଯିବ। ଏବଂ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ବି ଦରମା କିଛି କମ୍ ନୁହେଁ। ଆପଣ ଜୁନିୟର ଟିଚର ଚାକିରି କଲେ ଦରମା ଯେତିକି ପାଇବେ, ତାଠୁ ଅଧିକ ଆପଣଙ୍କୁ ଦରମା ମିଳିବ। କହିବାକୁ ଖରାପ ଲାଗୁଛି, ଶିକ୍ଷକ ସମାଜକୁ ସରକାର ଏଭଳି ସ୍ଥିତିରେ ରଖିଛନ୍ତି, ବଟ୍ ଏଇ ପିଅନ୍ ଚାକିରିରେ ଆପଣଙ୍କର ତାଠୁ ବି ଦରମା ଅଧିକ ଅଛି। ଆଣ୍ଡ ଆପଣ କଟକରେ ହିଁ ରହିବେ, ଜୀବନ ସାରା କଟକରେ ରହିବେ। ତାଠୁ ବଡ଼ କଥା କିଛି ନାହିଁ। ଏବଂ କ୍ୱାଲିଫିକେସନ୍ ଯଦି ଆମେ କହିବା, I think ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ, କାହିଁକିନା ସପ୍ତମ ଅଷ୍ଟମ କ୍ୱାଲିଫିକେସନ୍ ସମସ୍ତଙ୍କର ତ ଅଛି। ଠିକ୍ ଅଛି। ଆଉ କେବଳ ସ୍ପେଶାଲ୍ ସ୍କିଲ୍ ଦରକାର କେତେଟା, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଡିଟେଲ୍ସ ଆମେ ଦେଖିବା ଆଡ଼ଭର୍ଟାଇଜମେଣ୍ଟ, ତାପରେ ଆପଣ ଜାଣିନେବେ। ଆଉ ଏକ୍ଜାମ୍ କିଛି କଷ୍ଟ ବି ନୁହେଁ। ଦେଖ, ଲେଖ। ପ୍ୟାସେଜ୍ ଦେଖିବେ ଏବଂ କପି କରି ଲେଖିବେ। ହ୍ୟାଣ୍ଡ ରାଇଟିଂ ଭଲ ଥିବେ ଆପଣଙ୍କର, ଯେତିକି ମାନେ ଠିକ୍ ହେବ ଦେଖିକି ଲେଖିଲେ, ସେ ଅନୁସାରେ ଆପଣ ଜବ୍ ପାଇଯିବେ। ଦେଖନ୍ତୁ, ହାଇସ୍କୁଲ ଆପଣଙ୍କର ଯେଉଁମାନେ ଅଛନ୍ତି, ମାନେ ଟେନ୍ଥ କ୍ୱାଲିଫାଏ କରିଛନ୍ତି, ହାଇସ୍କୁଲ ପାସ୍ ପିଲା, ସେ ନର୍ମାଲି ଆମେ ସେମାନଙ୍କ କଥା କହୁଛେ, ସମସ୍ତେ ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି, 1/5/2023 ଯାକେ ଆପଣ ଆପ୍ଲାଏ କରିପାରିବେ। 17/4ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଆଣ୍ଡ ପିଅନ୍ କ୍ଲାସ୍ 4 ଆଣ୍ଡ ଆପଣଙ୍କର ମାଳି, ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଷ୍ଟାର୍ଟ ହେଉଛି, ଗ୍ରୁପ୍ ଡି ଏମ୍ପ୍ଲୟି। ଆଉ ଆପଣଙ୍କର ଆପଣ ଦେଖୁଛନ୍ତି ଟର୍ମ କଣ୍ଡିସନ୍, ଏଇଟା ଗ୍ରୁପ୍ ଡି ଯେହେତୁ ରହିଛି। ଆଉ ତାପରେ ଆପଣଙ୍କର ଏଠି ଯେଉଁମାନେ ଏନଗେଜମେଣ୍ଟ ପାଇବେ, ସେମାନେ ଚିଫ୍ ଜଷ୍ଟିସ୍ଙ୍କ ଉପରେ ଡିପେଣ୍ଡ କରୁଛି। ଏଇଟା ସବୁଆଡ଼େ ଲେଖା ଥାଏ ଯେ ପୋଷ୍ଟ ଆପଣଙ୍କର ବଢ଼େଇବେ, କମେଇବେ, ଟୋଟାଲ୍ ଆପଣଙ୍କର କ୍ୟାନସେଲ୍ କରିଦେବେ, ସେଟା ଚିଫ୍ ଜଷ୍ଟିସ୍ ଉପରେ ଡିପେଣ୍ଡ କରୁଛି। କୌଣସି ମୋମେଣ୍ଟରେ ସେ କରିପାରିବେ। ଛାଡ଼ନ୍ତୁ ସେ କଥା। କିନ୍ତୁ ଆମେ ଦେଖିବା ଭ୍ୟାକାନ୍ସି ପୋଜିସନ୍। ଭ୍ୟାକାନ୍ସି ଆପଣ ଦେଖିବେ, ଟୋଟାଲ୍ 88ଟି ଭ୍ୟାକାନ୍ସି ଅଛି। ଆପଣଙ୍କର ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ୍ ରହିଛି 34ଟି, କ୍ଲାସ୍ 4 ରହିଛି 44ଟି ଏବଂ 10ଟି ମାଳି ଭ୍ୟାକେନ୍ସି ରହିଛି। ତ ଏଠି ଯେଉଁ ଆପ୍ଲାଏ ଯେଉଁମାନେ କରୁଛନ୍ତି, ତ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍, ତ ଆପଣ ଏନସିଓର ହୁଅନ୍ତୁ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। ଯଦି ଆପଣଙ୍କର in case of non availability of eligible suitable women candidate belong to the respective category, the unfilled vacancy of the category shall be filled by eligible suitable male candidate. ଏଇଟା ମେନସନ୍ କରିଦେଲା। ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ସେଇଟା ମେଲ୍ କ୍ୟାଣ୍ଡିଡେଟ୍ ଦ୍ୱାରା ଫିଲ୍ଅପ୍ କରାଯିବ। Exchange of reservation between schedule caste and schedule tribe will be not considered. ଯଦି SC STରେ ପିଲା ନ ମିଳିଲେ, ତାହେଲେ ତାକୁ ରିଜର୍ଭେସନ୍କୁ ଆପଣଙ୍କର କନଭର୍ଟ କରିକି ଅନ୍ୟ ପିଲାଙ୍କୁ ଦେବାକୁ କନସିଡର କରାଯିବ ନାହିଁ। ଆଉ number of vacancy filled on the basis of this recruitment subject to change the code without notice. Next ହେଉଛି matter relating to the determination eligibility of recruitment in respect of candidate claiming reservation under PWD, ex-serviceman, sports. ଆପଣ ଯାହା କୋଟା ଅଛି, ସେ ଅନୁସାରେ ଆପଣ ବି ନେଇପାରିବେ। ତାର ବି କିଛି କଣ୍ଡିସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଯେଉଁମାନଙ୍କର ଏଠି କୁହାଗଲା ଡିଜାବିଲିଟିଜ୍ 40%ରୁ ମାନେ ଅଧିକ, ଏଇଟା ପରମାନେଣ୍ଟ, ଟେମ୍ପୋରାରୀ ନୁହେଁ। ପରମାନେଣ୍ଟ ଡିଜାବିଲିଟି 40%ରୁ ଅଧିକ ଆଣ୍ଡ 50%ରୁ କମ୍ ଥିବ, ସେଇମାନେ କେବଳ ଏଠି ଏଲିଜିବଲ୍ ହେଇପାରିବେ। ଆଣ୍ଡ ପେ ଆଲାଉନ୍ସେସ୍ ଦେଖନ୍ତୁ, ପେ ଆଲାଉନ୍ସେସ୍ ଯେଉଁ ରହିଛି ଆପଣଙ୍କର 12,100 ଟଙ୍କା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ କଥା ଦେଖେଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ଆପଣଙ୍କର ଚାକିରି କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ଏଠି ଆପଣ ଦେଖନ୍ତୁ ଯେ such appointments on the contractual basis may be extend for a further period of 2 years. ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରହିବେ। ଯଦି ପରଫର୍ମାନ୍ସ ଭଲ ହେଲା, ଦେନ୍ ରେଗୁଲାର ହେଇଯିବେ। ଯଦି ପରଫର୍ମାନ୍ସ ଭଲ ନହେଲା, ଆଉ 2 ବର୍ଷ ଅନସାଟିସ୍ଫାକ୍ଟରି ରହିଲା, ତାହେଲେ ଆପଣଙ୍କୁ ଆଉ 2 ବର୍ଷ କଣ୍ଟ୍ରାକ୍ଚୁଆଲ୍ କାମ କରିବାକୁ ପଡ଼ିବ, 4 ବର୍ଷ। ତାପରେ ଯଦି ଆପଣଙ୍କର ଅନସାଟିସ୍ଫାକ୍ଟରି ରହିଲା, ଦେନ୍ ଆପଣଙ୍କ ଚାକିରି ଟର୍ମିନେଟ୍ କରିଦିଆଯିବ। ଠିକ୍ ଅଛି। କ୍ଲିୟର ଏଠି ମେନସନ୍ କରିଦିଆଗଲା ଟର୍ମ କଣ୍ଡିସନରେ। ତ ନେକ୍ସଟ ଦେଖିବେ ଆପଣଙ୍କର ଯେଉଁ ମାନେ ପେ ଗ୍ରାଉଣ୍ଡ ରହିଛି, ଫାର୍ଷ୍ଟ ଇୟର୍ରେ ଆପଣ 12,100 ଟଙ୍କା, ଜେଟି ହେଲେ 11,000 ଟଙ୍କା ପାଇବେ। ସେକେଣ୍ଡ ଇୟର୍ରେ 12,700 ଟଙ୍କା, ଜେଟି ସେଇ 11,000 ଟଙ୍କା ପାଇବେ। ଥାର୍ଡ଼ ଇୟର୍ରେ ଆପଣଙ୍କର 13,300, ଜେଟି ସେଇ 11,000 ପାଇବେ। ଫୋର୍ଥ ଇୟର୍ରେ ଆପଣ 14,000 ଟଙ୍କା, ଜେଟିରେ ଆପଣ 12,000 ଟଙ୍କା ପାଇବେ। ଠିକ୍ ଅଛି। 12,200 ଟଙ୍କା। ତେଣୁ ଚିନ୍ତା କରନ୍ତୁ, ତ ଏଠି ଆପଣଙ୍କର ଠୁ ବେଟର୍ ଅଛି। ଓକେ, ଗ୍ରୁପ୍ ଡି ଏମ୍ପ୍ଲୟି ହେବା। ଏଜ୍ ଆପଣଙ୍କର 21 ବର୍ଷରୁ 35 ବର୍ଷ ଭିତରେ ମଗାଯାଇଛି। ଜେନେରାଲ, ଅନ୍ୟ କାଟାଗୋରୀର ସେଇ ହିସାବରେ ରିଲାକ୍ସେସନ୍ ଆପଣ ପାଇପାରିବେ।
ତ ଏଠି ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସ୍କୁଲ ଲିଭିଂ ବା ଆପଣଙ୍କର ଯେଉଁମାନଙ୍କର ଟେନ୍ଥ ଅଛି ସେମାନଙ୍କୁ ଜଣାପଡ଼ିଯିବ। ମ୍ୟାଟ୍ରିକ୍ ଟେନ୍ଥ ନାହିଁ, ସପୋଜ ଅଷ୍ଟମ ସପ୍ତମ ପାସ୍ ଅଛି, କ୍ୱାଲିଫିକେସନ୍ ତ ସେୟା ମାଗିଛି, ତ ସେଇଟା ସ୍କୁଲ ଯେଉଁ ଆପଣଙ୍କର ଲିଭିଂ ଜଣାପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ରିକ୍ୱାୟାର୍ଡ଼ ଆପଣ ଦେଖୁଛନ୍ତି, ଯେଉଁମାନଙ୍କର କ୍ଲାସ୍ 8 ପାସ୍ ସେମାନେ ହିଁ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କିନ୍ତୁ ତା ସହିତ ସ୍କିଲ୍ ଥିବା ଦରକାର, କୁକିଂର, କ୍ଲିନିଂର, ହାଉସ୍ କିପିଂର, ଓକେ। ଆଣ୍ଡ ଆପଣଙ୍କର ପର୍ଟିକୁଲାର ମାଳି ପୋଷ୍ଟ ପାଇଁ ଆପଣ ଗାର୍ଡ଼େନିଂର ସ୍କିଲ୍ ଥିବା ଦରକାର। ଗାର୍ଡ଼େନିଂ ଆପଣ ପ୍ରପର୍ କୋର୍ସ କରିଥିବେ, ନଚେତ୍ କୌଣସି ଆପଣଙ୍କର ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ଼ ଅର୍ଗାନାଇଜେସନରେ 3 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ, ତାହେଲେ କନସିଡ଼ର କରାଯିବ। ଆଣ୍ଡ ଏକ୍ଜାମିନେସନ୍ ଫି ରହିଛି ଆପଣ ₹300। ଆପଣ ପେମେଣ୍ଟ କରିକି ଆପ୍ଲାଏ କରିପାରିବେ ହାଇକୋର୍ଟ ୱେବସାଇଟ୍ରେ। ଆଣ୍ଡ ଆପଣଙ୍କର ସ୍କିମ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ। ପ୍ରଥମତଃ ଆପଣଙ୍କର ପ୍ରିଲିମ୍ କରାଯିବ। ପ୍ରିଲିମ୍ 25 ମାର୍କର, କ୍ୱାଲିଫାଇଂ ନେଚର୍ ରହିବ, ତାର 12 ମାର୍କରେ ଆପଣ ପାସ୍ ହେବେ। ଦେନ୍ ସେକେଣ୍ଡ ଷ୍ଟେଜ୍ ରିଟିନ୍ ରହିବ ଆପଣଙ୍କର 50 ମାର୍କ। ଥାର୍ଡ଼ ଷ୍ଟେଜ୍ ରହିବ ଭାଇବା ଭଏସ୍ ଟେଷ୍ଟ। ତ ପ୍ରିଲିମ୍ ଆପଣ ଦେଖୁଛନ୍ତି, ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ରହିବ, ସେଟା ଆପଣଙ୍କର ମାନେ କ୍ୱାଲିଫାଇଂ ନେଚର୍ ରହିବ। କମିଟି ଆପଣଙ୍କର ଡିସାଇଡ଼୍ କରିବ ଆପଣଙ୍କର କ'ଣ ରହିବ କ'ଣ ନାହିଁ। And suitable for the post, education higher than କୌଣସି ହାୟର ଏଜୁକେସନ୍ କ୍ୱାଲିଫିକେସନ୍କୁ ପ୍ରାୟୋରିଟି ଦିଆଯିବ ନାହିଁ, କ୍ଲିୟର ଏଠି କହିଦିଆଗଲା। And weightage shall be given, ଯେଉଁ ସେମାନଙ୍କ ସ୍ପେଶାଲ୍ ସ୍କିଲ୍ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଏ ଫିଲ୍ଡରେ, ସେମାନଙ୍କୁ ଦିଆଯାଇପାରେ, okay, priority. And candidate secure not less than 12 marks. ଆପଣ ଫାର୍ଷ୍ଟ ଷ୍ଟେଜ୍ରୁ ସେକେଣ୍ଡ ଷ୍ଟେଜ୍ ଯିବା ପାଇଁ 12 ମାର୍କ ଦରକାର। ତ ନେକ୍ସଟ ଆପଣ ଯଦି ଦେଖୁଛନ୍ତି, ପ୍ରିଲିମ୍ ଟେଷ୍ଟ ପରେ ଆପଣ କ୍ୱାଲିଫାଇଂ ହେଇଗଲେ, ରିଟିନ୍ ଟେଷ୍ଟ ଆପଣ ମେନ୍ ଦେବେ। ମେନ୍ରେ ଆପଣଙ୍କୁ 50 ମାର୍କର କୋଶ୍ଚିନ୍ ଆସିବ। ଯେଉଁମାନେ 12 ମାର୍କ ଉପରେ ରଖିଥିବେ, 50 ମାର୍କ କୋଶ୍ଚିନ୍ ଆସିବ। 50 ମାର୍କ କୋଶ୍ଚିନ୍ କ'ଣ ନା, candidate shall be given a passage in English containing 250 words. 250 word ଥିବା ଗୋଟେ ପ୍ୟାସେଜ୍ ଦେବେ ଆପଣ ଲେଖିବା ପାଇଁ। ଆପଣ ଦେଖିବେ, ଅନ୍ୟ ଗୋଟେ ପେଜ୍ରେ ଲେଖିବେ 30 ମିନିଟ୍ ସମୟ ଭିତରେ। ଗୁଡ୍ ହ୍ୟାଣ୍ଡରାଇଟିଂ, ଆପଣଙ୍କର addition, omission, words, spelling mistake, cutting, overwriting, ଏ ସବୁ ତମାମ ଜିନିଷକୁ ଆଖି ଆଗରେ ରଖି ଆପଣଙ୍କୁ ଇଭାଲୁଏଟ୍ କରାଯିବ, ଆପଣଙ୍କର 50 ମାର୍କକୁ କେତେ ମାର୍କ ରହିଲା। ତାପରେ ଆପଣଙ୍କର ହେବ ସାଟିସ୍ଫାକ୍ଟୋରି ଯଦି ଆପଣଙ୍କ ହେଲା, ଦେନ୍ ଆପଣଙ୍କର one mark given appearing for the test for each completed year satisfactory service and maximum 5 marks in the test, okay. ତ ଯେଉଁମାନେ ଅଛନ୍ତି, ମାନେ କୌଣସି ଆଟାଚଡ ହାଉସ୍ ହୋଲ୍ଡ ଜଜ୍ ପାଖରେ ଅଛନ୍ତି, ସେମାନଙ୍କର ରେକମେଣ୍ଡେସନ୍ ଆପଣ ମାର୍କ ମିଳିପାରିବ ଏଠି କୁହାଗଲା। Candidate to be successfully second stage ଯେଉଁମାନେ କମ୍ପ୍ଲିଟ୍ କରିଯିବେ, ସେମାନଙ୍କୁ ଡକାଯିବ ଆପଣଙ୍କର କାହାକୁ ନା ଆପଣଙ୍କର ଫାଇନାଲ୍ ଭାଇବା ଭଏସ୍ ଟେଷ୍ଟକୁ। ଏବଂ ପ୍ରିଲିମ୍ ଯେଉଁ କରାଯିବ, ସେଠୁ ଆପଣ ଯେଉଁ ପୋଷ୍ଟ ଅନୁସାରେ, କାଟାଗୋରୀ ଅନୁସାରେ 30 ଗୁଣା ପିଲାଙ୍କୁ ଡକାଯିବ ମେନ୍ ପାଇଁ। ଆଣ୍ଡ ମେନ୍ ସରିଲା ପରେ ଆପଣଙ୍କର ଯେଉଁମାନେ 25 ମାର୍କ ରଖିବେ, 50ରୁ 25 ମାର୍କ ରଖି ପାସ୍ କରିବେ, ସେମାନଙ୍କୁ ଥାର୍ଡ଼ ଷ୍ଟେଜ୍କୁ ଡକାଯିବ, ଠିକ୍ ଅଛି। ଆଉ ଥାର୍ଡ଼ ଷ୍ଟେଜ୍କୁ ଆପଣ ଡକାଯିବ 10 ଗୁଣା, ପୋଷ୍ଟର 10 ଗୁଣା ପିଲାଙ୍କୁ। ତ ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ଆପଣ ଯେଉଁ ସ୍କିଲ୍ କହୁଛନ୍ତି ସେମାନେ, କୁକିଂ ହେଉ, ଆପଣଙ୍କର ଗାର୍ଡ଼େନିଂ ହେଉ, ଆପଣଙ୍କର ମାନେ ହାଉସ୍ ହୋଲ୍ଡ ହାଉସ୍ କିପିଂ ହେଉ, ଏସବୁ। ନେକ୍ସଟ ଆପଣ ଦେଖୁଛନ୍ତି, ତାପରେ ଫାଇନାଲ୍ ଆପଣଙ୍କର ବାହାରିଯିବ ଲିଷ୍ଟ, ଆପଣ ସିଲେକ୍ଟେଡ଼ ହେଇଯିବେ। ଆଣ୍ଡ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କର କାମ ମୁଁ କହିଦେଲି। And center examination center may be held in all 30 district of the state. ପୁରା 30ଟା ଜିଲ୍ଲାରେ କରାଯିବ। The court may at its direction, court direction ଅନୁସାରେ କରାଯିବ examination district of the state and request change center within the, ଦେଖନ୍ତୁ, ଆପଣଙ୍କର ପ୍ରପର୍ ଟାଇମ୍ରେ ଆପଣ ରିକ୍ୱେଷ୍ଟ କଲେ ଆପଣଙ୍କ ସେଣ୍ଟର ଚେଞ୍ଜ କରିଦିଆଯିବ। ଆଉ other eligibility condition, good character ଥିବା ଦରକାର, ଆପଣଙ୍କର ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଯାହା ଥିବା ଦରକାର, be a sound health mind, good physical health ଥିବା ଦରକାର, ଆଣ୍ଡ ଆପଣଙ୍କ କମ୍ୟୁନିକେଟିଭ୍ ସ୍କିଲ୍ ଭଲ ଥିବା ଦରକାର, ଆଣ୍ଡ ଆପଣଙ୍କ କୌଣସି କମ୍ୟୁନିକେବଲ୍ ଡିଜିଜ୍ ନଥିବା ଦରକାର, not have more than one spouse and ଗୋଟେରୁ ଅଧିକ ସ୍ତ୍ରୀ, ଗୋଟେରୁ ଅଧିକ ସ୍ୱାମୀ ନଥିବା ଦରକାର, and not have any past criminal, ଆପଣଙ୍କର କୌଣସି କ୍ରିମିନାଲ୍ ରେକର୍ଡ଼, ପୋଲିସ ରେକର୍ଡ଼ ନଥିବା ଦରକାର। ତେଣୁ ଏଇଟା ଗୋଟେ ପୋଲିସ ରିପୋର୍ଟ କରି ଆଣିବାକୁ ପଡ଼ିବ ଆପଣଙ୍କୁ। Not have been convicted and any criminal court. ଆପଣ କ'ଣ କ୍ରିମିନାଲ୍ କୋର୍ଟରେ ବିଭିନ୍ନ କଣ୍ଡିସନ୍ ଅଛି, ଆପଣ ଦେଖିନେବେ, ଠିକ୍ ଅଛି।
ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଅପଲୋଡ଼ ଆପଣ ତ କରିବେ, ତାପରେ ଭେରିଫିକେସନ୍ କରାଯିବ। ଯାହା ଯାହା ଅପଲୋଡ଼ କରିବେ ଏଠି ଦେଇଦେଲା ଆପଣଙ୍କର, ଦେଖିପାରୁଛନ୍ତି, ଫୁଲ୍ ସିଗ୍ନେଚର୍ କ୍ୟାଣ୍ଡିଡେଟ୍, ଆପଣଙ୍କର ସାର୍ଟିଫିକେଟ୍ ଅପଡ଼େଟ୍ ସବୁ କିଛି ଦେଇଦେଲା। ତ ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏକ୍ସପ୍ଲେନେସନ୍ ବି ଆପଣ ଦେଖିନେବେ। କ'ଣ ନା SCBC ଯେଉଁମାନେ କୋଟା ରିଜର୍ଭ ଚାହୁଁଛନ୍ତି, ସେମାନଙ୍କର 3 ବର୍ଷରୁ ଅଧିକ ପୁରୁଣା ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନାହିଁ। ଓକେ, ଏଠି କ୍ଲିୟର ମେନସନ୍ କରିଦେଲା। ଆଣ୍ଡ ଯେଉଁମାନେ ଆପଣଙ୍କର SC ST ଚାହୁଁଛନ୍ତି, ସେମାନଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, ବଟ୍ ସେମାନଙ୍କ 2018 ସେପ୍ଟେମ୍ବର ଅକ୍ଟୋବର ପରେ ଇସ୍ୟୁ ହେଇଥିବା ଦରକାର ସାର୍ଟିଫିକେଟ୍। ଠିକ୍ ଅଛି, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ମାନେ ଚାହୁଁଛନ୍ତି ଯଦି ୱେବସାଇଟ୍ ଡାଉନଲୋଡ଼ କରିବା ପାଇଁ PDFଟି ବି ଆପଣଙ୍କର Odisha High Court website available ଅଛି, ଆପଣ ଚେକ୍ କରିଦିଅନ୍ତୁ। ତ ଯେଉଁ ପେନାଲ୍ଟି, ଯଦି ଆପଣ କେହି ମାନେ ମିସକଣ୍ଡକ୍ଟ କରିବା ଚେଷ୍ଟା କରନ୍ତି, ମାଲପ୍ରାକ୍ଟିସ୍ ଚେଷ୍ଟା କରନ୍ତି, କୋଶ୍ଚିନ୍ ଲିକ୍ ଚେଷ୍ଟା କରନ୍ତି, ଏଇ କେସ୍ରେ ସବୁ ଆପଣଙ୍କ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆକ୍ସନ୍ ନିଆଯିବ। ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ଦେଖା ନୂଆ ଏଜୁକେସନ୍ ଭିଡ଼ିଓ ଦିଅନ୍ତୁ। ଧନ୍ୟବାଦ।